ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ସୁନ୍ଦର ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଅଲରେଡି ଷ୍ଟାର୍ଟ ହେଉଛି, ମାନେ ମୁଁ ଅଛି ଏବେ ମୋ ବାପ ଘରେ। ଦେଖିପାରୁଥିବେ, ମାନେ ଶାଶୁଘର ଲୋକ ଦେଖି କହିବେ ଶାଶୁଘର ଏଟା ବାପ ଘର। ତ ଆମେ କାହିଁକି ଆସୁଛୁ ଆଜି ଆମ ଘରକୁ, ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ମୁଁ ଦେଖେଇବି। ତ ଦେଖିବେ ପୁରା ଭଉଣୀ ଫଉଣୀ ସବୁ ଘରେ ଆଜି ପୁରା ଭର୍ତ୍ତି। ପୁରା ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ପୁରା ମଧ୍ୟ କଣ୍ଟିନ୍ୟୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ। ହାଇ କରିଦେଲୁ ପରି। ହାଇ ହାଇ ମାମା, ହାଇ ଶିବ, ସେ ହାଇ, ସେ ହାଇ ହାଇ। ସେ ଶିବ ବାବା ବସିକି ଲଟ ଚକ ବାଇଟ୍ ଖାଉଛି। ତ ଏଇଠି ଦେଖିପାରୁଥିବେ, ଇଏ ମୋର ସାନ ଭଉଣୀ ଆଉ ଇଏ ମୋର 2 ନମ୍ବର ଭଉଣୀ, ଇଏ 3 ନମ୍ବର ଭଉଣୀ। ତ ଶୋଇଛ କାହିଁ ଏମିତି ସବୁ? ଗରମ ହଉଛି ତ ପୁରା ଲଟି ପଟିକି। ଆଉ ଇଏ ଆମର ଶ୍ରୀ ମାମା ଶୋଇକି ତାଙ୍କର ନିଆ ଚାଲିଛି ଏଇଠି ସେଲ୍ଫି, ଶୋଇକି ସେଲ୍ଫି ନେଉଛନ୍ତି। ସେ ଆମର ଇଲୁ ଭାଇ, ଇଏ ଆମର ବଣ୍ଟି। ଇଲୁ ଭାଇକି ତ କେହି ବି ଚିହ୍ନି ନଥିବେ ମୋ ଭିଡ଼ିଓର, କାରଣ ଇଲୁ ଭାଇ ଜମା ବି ଯାଆନ୍ତିନି।
ମତେ ତ ସମସ୍ତେ ଚିହ୍ନିଛ ନା?
ସମସ୍ତେ ଚିହ୍ନିଛନ୍ତି। ତ ଇଲୁ ଭାଇ ଆଉ ଭିଣେଇ ସବୁ। ବେ ନମନା ଭାଇ କେତେବେଳେ ଆସିବେ? ଗୋଟେ ବେଳେ। ଆଉ ତୋ ବର? ଏଇ ତୋ ବର, ତା ବର ଆସିବେନି। ତ ବଡ଼ ଭଉଣୀ ଗଲା ବାହାରକୁ। ଇଏ ଆମର ଦି ଯା ବସିଛନ୍ତି ଏଠି। ତ ଏଠି ସବୁ ଭଉଣୀମାନଙ୍କର ଚାଲିଛି ମସ୍ତି। ଆଉ ଓ ଲୋ, ଏ ତାକୁ ଛିଣ୍ଡେଇ ଦେ ମମନାନୀ, ଛିଣ୍ଡେଇ ଦେ ମମନାନୀ, ଛିଣ୍ଡେଇ ଦେ। ଇଏ ରହିଲା ବଡ଼ ଭଉଣୀ। ଆଜି ସେ ଆମକୁ ସବୁ ବୁଲେଇ ନବ ଆଉ ଆମେ ସବୁ ଖାଇବା ସେ ଦବ। 3ଟା ବେଳକୁ ଯିବୁ ତୁ? ହଁ।
ମୋ ଝିଅ ପାଖକୁ ଯିବି। ମୋ ଛୁଆ ଆସିନି। ମୋ ଝିଅ ପାଖକୁ।
ତୁ ଯିବୁ?
ଛୁଆ ସାଙ୍ଗ, ମୋ ଝିଅ ସାଙ୍ଗ।
ତ 4ଟା ବେଳେ କୁଆଡ଼େ କୁଆଡ଼େ ଯିବାର ଅଛି, ପ୍ରୋଗ୍ରାମ ଅଛି କୁଆଡ଼େ ବୁଲାବୁଲି କରିବାର। ତ ଲାଗିଯାଇଛନ୍ତି ଝଗଡ଼ା, କିଏ ଖର୍ଚ୍ଚ କରିବ। ମମନାନୀ କହୁଛି ମୁଁ ସବୁ କରିବି ଖର୍ଚ୍ଚ, ତମେ କାହିଁ ଏମିତି ହଉଛ? ତ ଏବେ ଆମେ ଏଇଠି ଗୋଟେ ରୁମରେ ସବୁ ଏସିରେ ବସୁଛୁ, ମାନେ ବାହାରେ ପ୍ରବଳ ମାତ୍ରାରେ ଖରା। ତ ଏବେ ଆସି ଆଚ୍ଛା।
ଆମେ ଏସିରେ ବହୁତ ଶାନ୍ତି ଲାଗୁଛି ହେଲା।
ଆଚ୍ଛା। ତ ଏବେ ଆସିକି ଜଏନ୍ କଲେ ଆମର ରୋଲି ମ୍ୟାଡ଼ାମ, ମାନେ ଇଏ ହଉଛି ମୋ ବଡ଼ ଭାଇର ମାନେ ମୋର ଭାଉଜ, ସାନ ହବ, ତେଣୁ ରୋଲି ତାକୁ ଡକାଯାଏ। ଭିଡ଼ି ଯା, ଭିଡ଼ି ଯା। ମୋ ଭଉଣୀ କହୁଛି ତୁ ଭିଡ଼ି ଯା, ମୁଁ ସେପଟେ ଫଟୋ ଉଠୁଛି। ସେ ଆମର ଫଟୋ ଉଠଉଛି।
ଏସିରେ ଆମକୁ ଶାନ୍ତି ଲାଗୁଛି ମ୍ୟାଡ଼ାମ।
ତ ଇଏ ହେଲା ଆମର ପରିବା ମା, ମୋ ସାନ ଭଉଣୀର ଝିଅ। ସେ କିଛି କହିବ, କହିଲୁ କହ। ନା, ସେ ଏମିତି ନା, ସେ ତାର ଗୋଟେ କଥା ଥିଲା। କଣ ଥିଲା ଯେ ଏସି ଲାଗିଛି ଏମିତି।
ଆଜି ବହୁତ ଶାନ୍ତି ଲାଗୁଛି ମ୍ୟାଡ଼ାମ।
ଆଉ ଆଜି କିସ ଟିକେ କହିଦେ।
ଆଜି ହଉଛି ତାଙ୍କ ଆଇର ଜନ୍ମଦିନ।
ଆଜି ଆଇର ଜନ୍ମଦିନ।
କ୍ୟାମେରାକୁ ଚାହିଁକି କୁହନ୍ତି ହାଇ ଫ୍ରେଣ୍ଡ।
ଆଉ ଇଏ ରହିଲା ଆମର ଜୟ ବାବା, ମୋ ଭାଇର ପୁଅ। ଆଜି ଶ୍ରୀର ଆଉ ଜୟର ସେମ୍ ସେମ୍, ହଁ ନା? ଜୟ ବାବା କାଇଁ? ଆଉ ତୋର ବି, ହଁ, ତୋର ବି, ତୋର ଟିକେ ଟିକେ ସେମ୍, ଟିକେ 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 ଟିକେ।
ସ୍ୱଭାବୋ କର୍ମବନ୍ଧନୈ
ତ ଏବେ ଆମର ଆଉ ଜଣେ ଭାଉଜ ଅଛନ୍ତି, ମୋ ବଡ଼ ପିଇସିଙ୍କର ବୋହୂ ଇଏ। ଇଏ ପଛଆଡ଼େ ଅଛି ଟିଟ, ତାକୁ ଛାଡ଼, ଚାଲ ଭିତରୁ ଯିବା। ତ ଏବେ ଆଉ ଗୋଟେ ଭାଉଜ ଆସିକି ଆଡ୍ ହେଇଗଲେ। ଇଏ ଆମର ରୁବି ଆସିଯାଇଛି ଆମର। କେମିତି ଅଛି ଆଇ ଦେହ ଏବେ? ଟିକେ ଭଲ ନା ଟିକେ? ଅଲ ଅଲ ନା, ଜୟ ପଡ଼ିଯିବ, ଜୟ ପଡ଼ିଯିବ। ତ ଆକ୍ଚୁଆଲି ଆଜି ହେଉଛି ଜେଜେମାଙ୍କର ବର୍ଷିକା, ତେଣୁ ବର୍ଷିକାକୁ ଆଜି ଆମେ ସବୁ ଆସିଛୁ। ଅଲରେଡ଼ି ମୁଁ ଆସିଥିଲି ଶାଶୁଘରୁ, ତ ବାପଘର ଶାଶୁଘର ପାଖର। ତ ଏଠି ସବୁ ଭଉଣୀମାନେ ଆସିଛନ୍ତି ଆଉ ଏବେ ପୂଜା, ଜେଜେମାଙ୍କର ପୂଜା ଚାଲିଛି। ତ ପୂଜା ଆମେ ଯାଉଛୁ ଏବେ ସବୁ ଜୁହାର ହେବା ପାଇଁ ସେଠି। ଇଏ ହେଲା ମାମୁଁ ଝିଅ। ତ ଖରା ପ୍ରବଳ ମାତ୍ରାରେ ହେଇଛି, ତେଣୁ ଆମେ ସେଠି ଆମର ଦୁଇଟା ଘର, ଗୋଟେ ସେ ଘର ଆଉ ଗୋଟେ ଏ ଘର। ସେଠି କେହି ବି ରହିନାହାନ୍ତି, ସବୁ ଆସିକି ଏସିରେ ବସିଛନ୍ତି, କାରଣ ଖରା ପ୍ରବଳ ରେଟ୍ର ହେଇଛି। ତ ଏବେ ଚାଲୁ ସବୁ ଆମେ ଜୁହାର ହେବା ପାଇଁ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ମାତୃ ସାବିତ୍ରୀ ଦାସୀ ଫୁଲ ଦଲ ନା ନମୋ ନମଃ ପକେଇ ଦିଅ।
ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣଂ ବିଷ୍ଣୁପାଦକଂ ପୀତ୍ୱା ଶିରସା ଧାରୟାମ୍ୟହम्।
ଥଣ୍ଡା କୋଉଠି ଦେଲ?
ନୀଚଂ ଦିବସେଭ୍ୟୋ ଜୁହାର। ନମୋ ନମଃ ଦିବସେଭ୍ୟୋ।
ମାର ଭିଡ଼ିଓ ମୁଁ ଆସିକି କରିଦେଇଥିଲି ଆଗୁଆ।
ନମଃ। ଓಂ ମାତୃମତये ନମୋ ନମଃ। ଏ ଚନ୍ଦନ ଟିକେ ମୁଣ୍ଡରେ ମାର, ସକାଳ ମାର।
ମୋ ଝିଅ ଖାଲି ମାଜା ଥଣ୍ଡା ପିଉଛି ଲୋ। ଗଲା ମାନେ ଜ୍ୱର କାଶ, ଜ୍ୱର କାଶ ସୁନିଶ୍ଚିତ।
ଚନ୍ଦନ ନେଇଛ? ଏଇ ମୁଣ୍ଡରେ ମାର।
କହୁଛୁ ଗୋଟେ କଥା ରହିଥା।
ଆଦୀନାଂ ଶନିଦେବ ମନସା ଚୋରିରାଧନମ ପୂଜये ଦକ୍ଷିଣାବାସं ତ୍ୱं ଦିବୋ ସର୍ବଦୋଷଦର୍ପଞ୍ଚକ୍ଷଗ୍ନିର୍ଘାୟୋ ଧନ ଧାନ୍ୟୋଦରା ଧର୍ମं କୀର୍ତିମାୟୋ ଦଶ ଶ୍ରିୟं ତୁରଗାଦୁନ୍ଦୀ ପୁତ୍ରାନ୍ ମହାଲକ୍ଷ୍ମୀ ବୈସୁନ୍ଦୁं ଲକ୍ଷ୍ମୀ ସେ ପଙ୍କଜାକ୍ଷେ ନିବସତୁ ଭୁବନେ ଭାରତ କଣ୍ଠ ଦେଶେ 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 ବର୍ଧତାଂ ବର୍ଗାଂ ପ୍ରଭୃତି ଦ୍ୱାଦାନମୂଳିं ଦେଶେ ଦେଶେ କୀର୍ତିଦମବର୍ଧनं ଇନ୍ଦୁ ପୂର୍ଣ୍ଣେନ୍ଦୁ ଶୁଭ୍ରାଂ ଜୀବଦୁର୍ଗାଂ ପ୍ରଦୋଷଦାଂ ଭଞ୍ଜନ୍ତୁ ରାଜଲକ୍ଷ୍ମୀं ଧନ ଧାନ୍ୟୋଦରା ଧର୍ମं କୀର୍ତିମାୟୋ ଦଶ ଶ୍ରିୟं। ସେଇଠି ଯିଏ ଯେଠି ବସିଛ ସେଇଠି ଗୋଟେ ଜାଗାରେ ଜୁହାର ହବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସୂର୍ଯ୍ୟ ଦର୍ଶନ କରିଛ? କରି ଆସିଛ? ଦକ୍ଷିଣକୁ ମୁହଁ କରି ବସ। ଚନ୍ଦନ ମୁଣ୍ଡରେ ମାର।
ତ ଫାଇନାଲି ଏବେ ପୂଜା ସରିଗଲା। ଇଏ ରହିଲେ ମୋ ଜେଜେମା। ଜେଜେମାଙ୍କର ଏବେ ଚାଲିଥିଲା ପୂଜା, ପୂଜା ସରିଗଲା। ତ ପୂଜା ଫୂଜା ସରିଲା ପରେ ଆମେ ପୁଣି ଆଉଥରେ ପଳେଇ ଆସିଛୁ ଏପଟକୁ। ମାନେ ସେପଟରେ ବାହାରେ ଯେଉଁ ସେ ଗରମ ଅଛି, ହୋମ ହେଲା ପୁରା ସବୁଆଡ଼େ ଧୂଆଁ ଧୂଆଁ। ତ ଝାଳର ସମସ୍ତଙ୍କର ବହି ଯାଉଛି। ତେଣୁ ପୁଣି ଆଉଥରେ ସବୁ ମେକଅପ୍ ହେଉଛନ୍ତି। ସୁନାନୀ ଟିକେ ଦେଖିଦେ, ସୁନାନୀ ଆଉଥରେ ସଜ ହେଉଛି ପୁଣି। ମତେ ନ ଡାକି ଖାଇଦେଲୁ ତ ଲୋ। ଖାଇଦେ ଖାଇଦେ ଖାଇଦେ, ଭଲ କିଛି କଣ୍ଟା ଦେଖିକି ଖା, କଣ୍ଟା ଲାଗିଯିବ। ଗୋଟେ ନଳି ଖୋଇ ଦଉଛୁ।
କଣ୍ଟା ଛଡ଼େଇ ଦେଇଛି, କଣ୍ଟା ଛଡ଼େଇ ଦେଇଛି।
ଖାଇଦେ, ଭାତ ଖାଇ ଖାଇନି। ମାଛ ସେଟା କାହିଁ ପୋଲା ଖାଉଛୁ ବେ? ପାମ୍ପଡ଼ରେ ବଢ଼ିଆ ଜିନିଷ ଦେଉଛି, ପାଟି ପିତା କରିଦେଉଛୁ। ଏବେ ଆଜି ଆମେ ଖାଇବା ପାଇଁ ଅଲରେଡ଼ି ଖାଇବା ପୁରା ଫାଙ୍କା ହେଇଗଲାଣି ହଲ୍ ନା। ତ ଏବେ ମୋର ହେଇଯାଇଛି ଖାଇବା ବଢ଼ା। ଏ ଭଉଣୀ, ବଡ଼ ଭଉଣୀ ବାଢ଼ୁଛି। କାହ୍ନା ମାନେ ଧରିଛି କେତେ ମାଛ, ମୋତେ ଦେଇଛି ଗୋଟେ ମାଛ। ଚାଲ, ଏପଟେ ବଡ଼ ଜାର, ଏ ମଝିଆ ଯା। ତମେ ଚେୟାର ନେଇ ଆସିଲନି? ରହିଥା, ମୋର ଚେୟାର ଆଣେ।
ହଁ, ତେନ୍ତୁଳି ଦେଇଥିଲି, ତା ଆଚାର ଆଣିଥିଲି।
ମୋର ମୁଁ କହିଥିଲି ଆଚାର ଆଣିବା ପାଇଁ।
ପୁଳି ଆଚାର ଅଛି, ମୋର ଟିକେ ଆଚାର ଖାଇବେ ସେ।
ତ ବଡ଼ ଭଉଣୀ ବାହାରିଲା, ଏବେ ଘରକୁ ପଳେଇବ। ତାଙ୍କର ମା ପୁଅ ଆସିଥିଲେ, ପଳେଇବେ। ଆଜି ଆଇଲେ ଆଜି ପଳେଇବେ, କାରଣ ତାଙ୍କ ଘର ଟିକେ କିଛି ପ୍ରୋବ୍ଲେମ୍ ଅଛି। ସାନ ବୋଉକୁ ଆଣିନଥିଲା।
ଆଜି ଫ୍ୟାନ୍ ବନ୍ଦ କରି।
ବ୍ୟାଗର ବେଗେ ବୋହିକି ନଉଛୁ ନାଇଁ ଲୋ? ହଁ।
କଫି ଆଣିତେ କହିଥିଲି ମାମୁଁକୁ।
ପଡି ଯାଉଛି, ମାନେ ଏତେ ବ୍ୟାଗ ଭାରି ଅଛି ଯେ ତୁ ପଡି ଯାଉଛୁ। ହେଲା, ତୋ ବୋଉ ତତେ ଏତେ ଭରିକି ଦେଇଛି। ଆଁ।
ବୋଉ କାହିଁକି କହିଲି, ମାମୁଁକୁ କଫି ଆଣିତେ କହିଥିଲି।
ହଉ, ଗାଡି।
କଫି ଆଣିତେ କହିଥିଲି ମାମୁଁ।
ଧୀରେ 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 ଯିବ। ଦିଟା ବ୍ୟାଗ ହବ ନା ସେଠି? ହବ ନା ଦିଟା ବ୍ୟାଗ ସେଠି? ଦେଖିକି ଭଲ ଦେଖିକି ପହଞ୍ଚିକି ଫୋନ କରିବ। ତ ବଡ଼ ଭଉଣୀ ପଳେଇଗଲା। ମୋ ଶାଢ଼ୀ ଚେଞ୍ଜ କରିଦେଇଛି। ଭାରି ରେଟ୍ର ଗରମ କରୁଛି, ଧୁଆ ଧୁଇ ହେଇଛି, ଭାରି ଗରମ। ତ ଇଏ ରହିଲେ ଆମର ମାଉସୀ। ଏବେ ମାଉସୀ ବାହାରିଛନ୍ତି, ମାଉସୀ ବି ପଳେଇବେ। ଇଏ ରହିଲେ ଆମର ଯେଉଁ ମଝିଆ ଖୁଡ଼ି, ଯେଉଁ ଏକ୍ସପାର୍ଟ କରିଛନ୍ତି ଅଲରେଡ଼ି, ଇଏ ତାଙ୍କ ଦାଦା ଝିଅ। ତ ଏକା ଆସିଥିଲେ, ମଉସା ଆସିନାହାନ୍ତି ନା। ହଁ, ତ ମାଉସୀ ବାହାରି ସାରିଲେଣି, ପଳେଇବେ ଏବେ ପାଖରେ ଏଇଠି। ତ ଅଲରେଡ଼ି ସନ୍ଧ୍ୟା ତ ହେଲାଣି। Bye bye bye. ତ ଗରମ ଏତେ ଜୋରସେ ହଉଛୁ, ତେଣୁ ବାହାରେ ସବୁ ଚେୟାର ପକେଇ ଟିକେ ବସିଛୁ ପବନରେ। ଅଲରେଡ଼ି ପଳେଇ ବି ଗଲେଣି, କିଛି ରିଲେଟିଭ ପଳେଇଲେଣି, ଆଉ ଆମେ ସବୁ ଅଛୁ। ମଝିଆ ଭଉଣୀ ଅଛି।
ସୁମନାନୀ ମୋ ଉପର ଭଉଣୀ ନାହିଁ, ସେ ଟିକେ ମାର୍କେଟ ଯାଇଛି। ତ ଭାବିଛୁ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବୁ। ଅଲରେଡ଼ି ସନ୍ଧ୍ୟା ତ ହେଲାଣି, ଗରମ ଜାରରେ ହେଉଛି, ବାହାରିକି ଯିବା ପାଇଁ ଇଚ୍ଛା ହଉନି। ଦେଖିବା କ'ଣ କରିବା କ'ଣ ନାହିଁ। ତ ଆଜିର ଏ ଭିଡ଼ିଓଟା ଏଇଠି ଏଣ୍ଡ କଲି, ରଖିଲି, ଟାଟା, ବାଏ ବାଏ। ଇଏ ଦେଖିବା ତ, ଇଏ ହେଉଛି ମୋର ଏଇ 2 ନମ୍ବର ଭଉଣୀର ଝିଅ, ଯିଏକି ମୋର ବହୁତ ବଡ଼ ଫ୍ୟାନ୍। ମୋର ଫାର୍ଷ୍ଟ ଲାଇନ୍ ତାକୁ ଶୁଣିବାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ସବୁବେଳେ ଶୁଣୁଥାଏ ମୋର ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସେଇଟାକୁ ତାକୁ ବହୁତ ଭଲ ଲାଗେ, ସେ ସବୁବେଳେ ଶୁଣୁଥାଏ। ତ ଚାଲନ୍ତୁ, ବାଏ ବାଏ। ଆଜିର ଭିଡ଼ିଓଟା ଏଇଠି ରଖିଲି। ପରି ଟିକେ ବାଏ କରିଦେ। ପରି, ପରି।
ବାଏ କରିଦିଅ।